ଗିରଫ ହେଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଆଜି ମହିଳା ଥାନାରେ ହାଜର ହୋଇଥିଲେ ଆୟୁଷ ନିର୍ଦ୍ଦେଶକ। ହାଜର ହେବା ନେଇ ମହିଳା ଥାନା ପକ୍ଷରୁ ନୋଟିସ ହୋଇଥିଲା। ଆଜି ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଏବଂ ଅଶ୍ଳୀଳ ଭିଡିଓ ପଠାଇବା ସହ ପ୍ରେମ ନିବେଦନ କରୁଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଆଜି ମହିଳା ଥାନାରେ ହାଜର ହୋଇଥିଲେ ଆୟୁଷ ନିର୍ଦ୍ଦେଶକ। ପୂର୍ବରୁ ଅଭିଯୋଗକାରିଣୀ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ପୂର୍ବରୁ ଯେ ଅଭିଯୋଗ ହୋଇଥିଲା, ସେହି ଆଧାରରେ ଆଜି ଆୟୁଷ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ପ୍ରେମ ନିବେଦନ କରୁଥିଲେ, ଅଶ୍ଳୀଳ ମେସେଜ ମଧ୍ୟ କରୁଥିଲେ, ସେ ନେଇ ଅଭିଯୋଗ ହୋଇଥିଲା ମହିଳା ଥାନାରେ। ସେହି ଆଧାରରେ ଆଜି ଗିରଫ ହୋଇଛନ୍ତି ଆୟୁଷ ନିର୍ଦ୍ଦେଶକ। ଏବଂ ଯିଏ ଆୟୁଷ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଥିଲେ। ବିଭୁ ପ୍ରସାଦଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଯେଉଁ ଅଭିଯୋଗ ଥିଲା, ସେହି ଆଧାରରେ ବିଭୁ ପ୍ରସାଦଙ୍କୁ ଗିରଫ କରାଯାଇଛି। ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ ବୋଲି ଅଭିଯୋଗ ରହିଥିଲା ଏବଂ ପ୍ରେମ ନିବେଦନ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଆଧାରରେ ମହିଳା ଥାନା ପୋଲିସ ବିଭୁ ପ୍ରସାଦଙ୍କୁ ଗିରଫ କରିଛନ୍ତି ଏବଂ ପୂର୍ବରୁ ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ ହୋଇଥିଲା। ହାଜର ହେବା ନେଇ ମହିଳା ଥାନା ପକ୍ଷରୁ ନୋଟିସ ବି ହୋଇଥିଲା। ତେବେ ଗିରଫ ହେଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ। ପୂର୍ବରୁ ତାଙ୍କ ନାଁରେ ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା, ପ୍ରେମ ନିବେଦନ କରିବା ନେଇ ଅଭିଯୋଗ ହୋଇଥିଲା। ସେହି ଆଧାରରେ ବିଭୁ ପ୍ରସାଦଙ୍କୁ ଆଜି ମହିଳା ଥାନା ପୋଲିସ ଗିରଫ କରିଛନ୍ତି। ମହିଳା କର୍ମଚାରୀଙ୍କୁ ଏଭଳି ଅଶ୍ଳୀଳ ମେସେଜ ପଠାଉଥିଲେ, ପ୍ରେମ ନିବେଦନ ବି କରୁଥିଲେ, ସେ ନେଇ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ ଏବଂ ଯୁବତୀଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ତାଙ୍କୁ ହାଜର ହେବା ପାଇଁ ମଧ୍ୟ ମହିଳା ଥାନା ପକ୍ଷରୁ ନୋଟିସ ହୋଇଥିଲା। ଆଜି ଆୟୁଷ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ଏ ଖବର ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ କରିଥିଲେ ଯୁବତୀ ଜଣକ, ତାଙ୍କୁ ବାରମ୍ବାର ସେ ପ୍ରେମ ନିବେଦନ କରୁଥିଲେ ଏବଂ ଅଶ୍ଳୀଳ ମେସେଜ ମଧ୍ୟ ତାଙ୍କ ମୋବାଇଲକୁ ଦେଉଥିଲେ। ସେ ମେସେଜ ମଧ୍ୟ ସେ ଦେଖାଇଥିଲେ। ସେହି ଆଧାରରେ ସେ ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ କର୍ମଚାରୀଙ୍କୁ ଇଏ ଯେଉଁ ଅଶ୍ଳୀଳ ମେସେଜ ପଠାଉଥିଲେ, ସେ ନେଇ ସେ ବାରମ୍ବାର ତାଙ୍କୁ ବାରଣ କରିଥିଲେ। ତଥାପି ସେ ଆୟୁଷ ନିର୍ଦ୍ଦେଶକ ମାନିନଥିଲେ। ତ ସେଇ ଆଧାରରେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ସେ ନେଇ ଅଭିଯୋଗ କରିଥିଲେ ଆୟୁଷ ନିର୍ଦ୍ଦେଶକଙ୍କ ନାଁରେ। ତ ହାଜର ହେବା ପାଇଁ ମହିଳା ଥାନା ପକ୍ଷରୁ ନୋଟିସ ବି ହୋଇଥିଲା। ଆଜି ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତାଙ୍କ ନାଁରେ ପୂର୍ବରୁ ମହିଳା ଜଣକ ଅଭିଯୋଗ କରିଥିଲେ। ଅଶ୍ଳୀଳ ମେସେଜ ପଠାଇବା, ପ୍ରେମ ନିବେଦନ କରିବା ନେଇ ମହିଳା ଥାନାରେ ଅଭିଯୋଗ ରହିଥିଲା ବିଭୁ ପ୍ରସାଦଙ୍କ ନାଁରେ। ସେହି ଆଧାରରେ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ଯେଉଁ ଯୁବତୀ ଅଭିଯୋଗ କରିଥିଲେ, ତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ଯେଉଁ ମେସେଜ କରୁଥିଲେ, ଯେଭଳି ଭାବେ ପ୍ରେମ ନିବେଦନ କରୁଥିଲେ, ସେସବୁର ତଥ୍ୟକୁ ଆଧାର କରି ଆଜି ବିଭୁ ପ୍ରସାଦଙ୍କୁ ଗିରଫ କରାଯାଇଛି। ବିଭୁ ପ୍ରସାଦ ହେଉଛନ୍ତି ଆୟୁଷ ନିର୍ଦ୍ଦେଶକ। ଅଫିସରେ କାମ କରୁଥିବା କର୍ମଚାରୀ, ମହିଳା କର୍ମଚାରୀଙ୍କୁ ସେ ଏଭଳି ବ୍ୟବହାର କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ, ବାରମ୍ବାର ପ୍ରେମ ନିବେଦନ କରୁଥିଲେ, ଏନେଇ ବାରଣ କରୁଥିଲେ ଯୁବତୀ ଜଣକ, କିନ୍ତୁ ବିଭୁ ପ୍ରସାଦ ଶୁଣିନଥିଲେ। ତ ସେଇ ଆଧାରରେ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ଆଧାରରେ ଆଜି ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ଯୁବତୀ ଜଣକ ଏନେଇ ଥାନା ପୋଲିସ ଦ୍ୱାରସ୍ଥ ହୋଇଥିଲେ। ତ ସେଇ ଆଧାରରେ ଆଜି ବିଭୁ ପ୍ରସାଦଙ୍କୁ ଗିରଫ କରାଯାଇଛି। ସିଧାସଳଖ ଯିବା ନ୍ୟୁଜ୍ ରୁମ୍ ଯିବା, ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ ଯୁବତୀ ଜଣକ ଅଭିଯୋଗ କରିଥିଲେ କି ବାରମ୍ବାର ତାଙ୍କୁ ଅଶ୍ଳୀଳ ମେସେଜ ପଠାଯାଉଛି, ପ୍ରେମ ନିବେଦନ କରୁଛନ୍ତି ବିଭୁ ପ୍ରସାଦ, ସେ ନେଇ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଇ ଆଧାରରେ ଆଜି ବିଭୁ ପ୍ରସାଦଙ୍କୁ ଗିରଫ କରାଯାଇଛି। କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଏ ଘଟଣା ହେଉଛି 3 ଦିନ ତଳର, ଯେତେବେଳେ ସେ ପୀଡ଼ିତା ଜଣକ ମହିଳା ଥାନା ଯାଇଥିଲେ। ମହିଳା ଥାନାରେ ସେ ସ୍ପଷ୍ଟ କରିଥିଲେ କିପରି ଭାବେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ତାଙ୍କୁ ଦୀର୍ଘ ଦିନରୁ SMS ଆଉ ଭିଡ଼ିଓ ଆଉ ତା ସହ ଅଶ୍ଳୀଳ ମେସେଜ ମଧ୍ୟ ପଠାଉଥିଲେ, ତାଙ୍କୁ ଅନୈତିକ କାର୍ଯ୍ୟ କରିବାକୁ, ଅନୈତିକ ସମ୍ପର୍କ ରଖିବାକୁ ବି ବାଧ୍ୟ କରୁଥିବା ସେ ଅଭିଯୋଗ କରିଥିଲେ। ଏହାପରେ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଜେରା ପାଇଁ ଡକାଯାଇଥିଲା, ହେଲେ ସେ ଆସିନଥିଲେ। କିନ୍ତୁ ତା ପରଦିନ ହିଁ ସେ ଆୟୁଷ ନିର୍ଦ୍ଦେଶାଳୟର ଲେଟର ହେଡ୍ରେ ହିଁ ଗୋଟେ ଅଭିଯୋଗ ଦାଖଲ କରିଥିଲେ ବା ପାଲଟା ଏଫଆଇଆର ଦାଖଲ କରିଥିଲେ, ଯେଉଁଥିରେ କି ପୀଡ଼ିତାଙ୍କ ସମେତ ସେଇ କମ୍ପାନୀରେ କାମ କରୁଥିବା ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ ଦାସଙ୍କୁ ସେ କାଠଗଡ଼ାକୁ ଟାଣିଥିଲେ। ତାଙ୍କ କହିବା ଅନୁସାରେ ଯେ ଏଇ ଉଭୟ ଏ ପୀଡ଼ିତା ଓ ସେ ପ୍ରୋଗ୍ରାମ ମ୍ୟାନେଜର ଠିକା ସଂସ୍ଥା, ପଞ୍ଜାବର ଜଣେ ଠିକା ସଂସ୍ଥା ଅଧୀନରେ ସେଇ ନିର୍ଦ୍ଦେଶାଳୟରେ କାମ କରୁଥିଲେ ଗତ ନଭେମ୍ବର ମାସରୁ। କିନ୍ତୁ ସୁଶାନ୍ତ ଦାସ ଯିଏକି ପ୍ରୋଗ୍ରାମ ମ୍ୟାନେଜର ଥିଲେ, ସିଏ ପୀଡ଼ିତାଙ୍କର ଜଣେ ଭଲ ବନ୍ଧୁ। ଆଉ ସୁଶାନ୍ତ ଦାସଙ୍କର କିନ୍ତୁ ଯେଉଁ ସବୁ ଡକୁମେଣ୍ଟ ଦିଆଯାଇଥିଲା, ସେସବୁ ଡକୁମେଣ୍ଟର ସତ୍ୟାସତ୍ୟ ନଥିବା ସେ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ତେଣୁ ସୁଶାନ୍ତ ଦାସକୁ 2 ତାରିଖ, ଗତ ଜୁଲାଇ 2ରୁ 5 6 ଭିତରେ କାରଣ ଦର୍ଶାଅ ନୋଟିସ୍ ମିଳିଥିଲା। ହେଲେ ସେ ଅସନ୍ତୋଷଜନକ ଉତ୍ତର ନ ଦେଇଥିବାରୁ ତାଙ୍କୁ କୁଆଡ଼େ ଟର୍ମିନେଟ୍ କରାଯାଇଥିଲା ବୋଲି କୁହାଯାଇଥିଲା। କିନ୍ତୁ ପାଲଟା ଭାବେ ଦେଖାଗଲା ଯେ ସୁଶାନ୍ତ ଦାସ ଗୋଟେ ରେଜିଗ୍ନେସନ୍ ଲେଟର ନିଜେ ହିଁ ନିଜ କମ୍ପାନୀକୁ ଦେଇଥିଲେ ଯେ ସେ ଚାପରେ ରହୁଛନ୍ତି। ଆଜି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ହୁଏ ଯଦି ସେ ହାଜର ନ ହୋଇଥାନ୍ତେ, ସିଧାସଳଖ ତାଙ୍କ ନାଁରେ ୱାରେଣ୍ଟ ବାହାରିଥାନ୍ତା। ପାଖାପାଖି 3.5 ଘଣ୍ଟା ତାଙ୍କୁ ଜେରା କରିଛି ମହିଳା ଥାନା ପୋଲିସ ଓ ଯେଉଁ ଖିଅ ଖୋଜିଥିଲା, କାରଣ ଗୋଟେ IT ଆକ୍ଟରେ ମାମଲା ରୁଜୁ ହୋଇଥିଲା, ଯାହା ଭୁବନେଶ୍ୱରର ଅତିରିକ୍ତ ପୋଲିସ କମିଶନର 2 ଦିନ ତଳେ ସୂଚନା ଦେଇଥିଲେ। ତାକୁ ଆଧାର କରି ଉଭୟ ପକ୍ଷର ତଦନ୍ତ କରାଯାଉଛି। ବିଭୁ ପ୍ରସାଦ ଷଡ଼ଙ୍ଗୀ ଚ୍ୟାଲେଞ୍ଜ ଦେଇଥିଲେ ଯେ ସେ ଫୋନ୍ ନମ୍ବର ତାଙ୍କର ନୁହେଁ କି ମେସେଜ ତାଙ୍କ ଫୋନ୍ରୁ ଯାଇନି, ଫରେନ୍ସିକ୍ ଯାଞ୍ଚ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ତାଙ୍କରି ନମ୍ବର ଓ ତାଙ୍କ
ତ ପ୍ରିୟପ୍ରୀତମ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ପ୍ରତିନିଧି ଭବାନୀ ଶଙ୍କର ଅଛନ୍ତି ସିଧା ମହିଳା ଥାନା ପାଖରେ, ଆମେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଭବାନୀ ଶଙ୍କର, ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବେ ଆୟୁଷ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି, ଯେଉଁ ଆଧାରରେ ଯୁବତୀ ଜଣକ ଅଭିଯୋଗ କରିଥିଲେ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିବା ନେଇକି କମିଶନରେଟ୍ ପକ୍ଷରୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ଯୁବତୀ 5 ତାରିଖ ଦିନ ଯେଉଁ ଅଭିଯୋଗ କରିଥିଲେ କି ଯେ ଆୟୁଷର ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ ଅସଦାଚରଣ କରୁଥିବା ନେଇକି କିମ୍ବା ଅଶ୍ଳୀଳ ମେସେଜ ପଠାଉଥିଲେ, ଖରାପ ବ୍ୟବହାର କରୁଥିଲେ, ତା ଗୋଟେ ପ୍ରକାର ପ୍ରମାଣ ହେଇଛି ଯେ ସଠିକ୍ ପ୍ରମାଣ ମିଳିଲା ପରେ, ତଥ୍ୟ ପ୍ରମାଣ ମିଳିବା ପରେ ଆଜି ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କିଛି ସମୟ ପୂର୍ବ ପ୍ରାୟ 3.5 ଘଣ୍ଟା ପାଖେ 2ଟାରୁ ପାଖାପାଖି 5ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରାଗଲା। ଜେରା କରିବା ପରେ ଦେନ୍ ତାଙ୍କ ସହିତ ବି 161ରେ ତାଙ୍କ ଭଏସ୍ ରେକର୍ଡ଼ କରାଯାଇଛି। ରେକର୍ଡ଼ କରିବା ପରେ ଆଜି ଯେହେତୁ ପ୍ରମାଣ ମିଳିବା, ଯଥେଷ୍ଟ ପ୍ରମାଣ ମିଳିଲା, ତାପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଇଏ ହେଉଛି ମହିଳା ଥାନାର ଚିତ୍ର। କିଛି ସମୟ ପରେ, କିଛି ସମୟ ଭିତରେ ଏବେ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ କୋର୍ଟ ଚାଲାଣ କରାଯିବା ନେଇକି ବ୍ୟବସ୍ଥା କରାଯାଉଛି। ତାଙ୍କ ଯେହେତୁ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ତାହା ପ୍ରମାଣିତ ହୋଇଛି, ଯାହା ତଦନ୍ତକାରୀ ଅଧିକାରୀ ଭାବିଛନ୍ତି କି ଯେ ଯାହା ପ୍ରମାଣ ଆସିଛି କୋର୍ଟରେ ତାକୁ ପ୍ରମାଣିତ କରିବା ପାଇଁ ଯଥେଷ୍ଟ, ତେଣୁ ତାଙ୍କୁ ଗିରଫ କରାଯାଇଛି। ଏ ଚିତ୍ର ଦେଖିପାରୁଥିବେ, ମହିଳା ଥାନାର ଚିତ୍ର। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ସୂଚନା ହେଲେ ବିଭୁ ପ୍ରସାଦ ଷଡ଼ଙ୍ଗୀ ବର୍ତ୍ତମାନ କୋର୍ଟକୁ ନିଆଯିବ, ଭୁବନେଶ୍ୱର କୋର୍ଟକୁ ନିଆଯିବ। କୋର୍ଟରେ ଯେଉଁ ସୂଚନା ମିଳୁଥିଲା କି ଯେ ଆଜି ବିଳମ୍ବିତ ସନ୍ଧ୍ୟାରେ ନିଆଯିବ କିମ୍ବା କାଲି ସକାଳେ ନିଆଯିବ, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି କି ଯେ ତାଙ୍କୁ ବର୍ତ୍ତମାନ ହିଁ କୋର୍ଟକୁ ନିଆଯିବ। ତେଣୁ ଦେଖିପାରୁଥିବେ ଏଟା ମହିଳା ଥାନା ସାମ୍ନାର ଚିତ୍ର। ତାଙ୍କୁ ଯେହେତୁ ଗିରଫ କରା ପରେ ଏବେ କୋର୍ଟ ଚାଲାଣ କରାଯିବ। କୋର୍ଟରେ ତାଙ୍କ ଓକିଲ ତାଙ୍କ ପକ୍ଷ ରଖିବେ, ଅନ୍ୟପଟେ ସରକାରୀ ଓକିଲ ମଧ୍ୟ ପକ୍ଷ ରଖିବେ କି ସେ ବେଲ୍ ପାଇଁ ନିଜର ଆବେଦନ କରିବେ କି ଯେ ବେଲ୍ ମିଳିବା ପାଇଁ। ସେପଟରେ ଅଧିକ ପାଇଁ ସରକାରୀ ଓକିଲ ମଧ୍ୟ ତାଙ୍କ ପକ୍ଷ ରଖିବେ କି ଯେ ଅଧିକ ଦିନ ରିମାଣ୍ଡରେ ଆଣିକି ଏ ମାମଲାର ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ସେଇଭଳି ସରକାରୀ ଓକିଲ ପକ୍ଷ ରଖିବେ।
ତ ଭବାନୀ ଶଙ୍କର, ଆଉ ଗୋଟେ କଥା କୁହାଯାଉଛି କି ତାଙ୍କୁ ପଚରାଉଚରା କରାଯାଇଥିଲା ଥାନାରେ, ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା ପାଖାପାଖି କିଛି ଘଣ୍ଟା।
ଜଣାପଡ଼ିବ କିଛି ସମୟ ପରେ ଜଣାପଡ଼ିବ କି ଯେ
କ'ଣ ତାଙ୍କୁ ପଚରାଉଚରା କରାଯାଇଥିଲା ସେ ନେଇ କିଛି ସୂଚନା ମିଳିଛି?
ନିଶ୍ଚୟ ଭାବରେ ଯେଉଁ 5 ତାରିଖ ଦିନ ଯେଉଁ ଯୁବତୀ ଯେଉଁ ଅଭିଯୋଗ କରିଥିଲେ କି ଯେ ତାଙ୍କୁ ଯେଉଁ ବିଭୁ ପ୍ରସାଦ ଷଡ଼ଙ୍ଗୀ ରହିଛନ୍ତି ଯେ ତାଙ୍କୁ ଅସଦାଚରଣ କରୁଥିଲେ, ଆଉ ତାଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ, ତା ସହିତ ଅଶ୍ଳୀଳ ଭିଡ଼ିଓ ବି ପଠାଉଥିଲେ, ତା ସହିତ ଫୋନ୍ କଲ୍ କରୁଥିଲେ, ବିଭିନ୍ନ ପ୍ରକାର ଆଳରେ ତାଙ୍କ ସହିତ ଖରାପ ବ୍ୟବହାର କରୁଥିଲେ, ଖରାପ କଥା ବି କହୁଥିଲେ। ସେଇ ପ୍ରମାଣ ଯେହେତୁ ଯୁବତୀ ଜଣକ କାଲି ତାଙ୍କର ଯୁବତୀଙ୍କର ତାଙ୍କର ରେକର୍ଡ଼ କରାଯାଇଥିଲା, 161ରେ ତାଙ୍କ ପକ୍ଷ ରେକର୍ଡ଼ କରାଯାଇଥିଲା। ତାଙ୍କ ରେକର୍ଡ଼ କରିବା ପରେ ସେହି ସମୟରେ ତଦନ୍ତକାରୀ ଅଧିକାରୀ ତାଙ୍କଠାରୁ ପ୍ରମାଣ ମାଗିଥିଲେ ଯେ ଯାହା ଅଭିଯୋଗ କରିଛନ୍ତି ତାର ପ୍ରମାଣ ଅଛି ନା ନାହିଁ। ସେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଯୁବତୀ ତଦନ୍ତକାରୀ ଅଫିସରଙ୍କ ଆଗରେ ସାମ୍ନାରେ ହାଜର ହୋଇଥିଲେ, ସମସ୍ତ ପ୍ରମାଣ ଦେଇଥିଲେ। ବିଭୁ ପ୍ରସାଦ ଷଡ଼ଙ୍ଗୀ ସେପଟେ ଆଉ ଗୋଟେ ଅଭିଯୋଗ, ପାଲଟା ଅଭିଯୋଗ କରିଥିଲେ କ୍ୟାପିଟାଲ ଥାନାରେ 6 ତାରିଖ ଦିନ କି ଯେ ଯୁବତୀ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି କି ଜବ୍ରେ କିଛି ସହଯୋଗ ପାଇଁ ଇଏ କରୁଛନ୍ତି, ଓଲଟା ଅଭିଯୋଗ କରିଥିଲେ। ଆଉ କହିଥିଲେ କି ଯେ ଏ ନମ୍ବରଟି ମୋର ନୁହେଁ, ୟାକୁ ଫରେନ୍ସିକ୍ ଯାଞ୍ଚ କରାଯାଉ। କିନ୍ତୁ ଯେହେତୁ ତାପରେ ତାଙ୍କ ନମ୍ବରଟାକୁ ନିହାତି ଭାବରେ ମହିଳା ଥାନା ପୋଲିସ ଯାଞ୍ଚ କରିଥିଲା ଆଉ ପ୍ରମାଣିତ ହୋଇଥିଲା କି ଗୋଟେ ପ୍ରକାର କି ଯେ ଏଇ ନମ୍ବରଟି ହିଁ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର, ଏହାକୁ ସେ ବ୍ୟବହାର କରୁଥିଲେ। ତାଙ୍କ ପ୍ରୋଫାଇଲ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସାମ୍ନାକୁ ଆସିବା ପରେ ତ ସନ୍ତୁଷ୍ଟ ହେଲେ ଯେତେବେଳେ ତଦନ୍ତକାରୀ ଅଧିକାରୀ କି ଯେ ନାଇଁ, ୟାଙ୍କ ବିରୁଦ୍ଧରେ, ବିଭୁ ପ୍ରସାଦ ଷଡ଼ଙ୍ଗୀ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ଏହାର ସତ୍ୟତା ଅଛି, ତେଣୁ ତାକୁ ଗିରଫ କରାଯାଇଛି।
ଭବାନୀ ଶଙ୍କର, ଯେତେବେଳେ ଇଏ କଥା ଉଠୁଛି କି ଯେତେ ସବୁ ପ୍ରଶ୍ନ ପଚାରିଥିଲେ ସନ୍ତୋଷଜନକ ଉତ୍ତର ମଧ୍ୟ ତାଙ୍କଠାରୁ ମିଳିଥିଲା, ସେଇ ଆଧାରରେ ତଥ୍ୟ ପ୍ରମାଣ ସହିତ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କ'ଣ କ'ଣ ଧାରା ଲାଗିଛି ତାଙ୍କ ଉପରେ?
ତାଙ୍କ ବିରୁଦ୍ଧରେ ଯାହା ଇଏ ରହିଛି, ବର୍ତ୍ତମାନ ମୁଁ ସୂଚନା ଦେବା ପାଇଁ କିଛି ସମୟ ଭିତରେ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ କୋର୍ଟ ନିଆଯିବ, ଭୁବନେଶ୍ୱର କୋର୍ଟକୁ ନିଆଯିବ, କୋର୍ଟରେ ହାଜର କରାଯିବ। ତା ପୂର୍ବରୁ ତାଙ୍କ ବିରୁଦ୍ଧରେ ଦୁଇଟି ଦଫା ଲାଗିଥିଲା, ଦୁଇଟି ଯାକ ସଙ୍ଗୀନ ଅଭିଯୋଗ ରହିଥିଲା, 354D plus 67 IT Act। ଉଭୟ ହେଉଛି ଯଦି ହେଲା 354Dରେ ଯଦି ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସିଛି ଯଦି ପ୍ରମାଣିତ ହୁଏ, ଆପଣଙ୍କୁ 3 ବର୍ଷ ଜେଲ୍ ସହିତ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଆଉ 67 IT ଆକ୍ଟରେ ଯେଉଁ ଅଭିଯୋଗ ରହିଛି ତାହା ଯଦି ପ୍ରମାଣିତ ହୁଏ, କୋର୍ଟ ଯଦି ସନ୍ତୁଷ୍ଟ ହୁଅନ୍ତି, ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଯଦି ପ୍ରମାଣିତ ହୁଏ, ସେଥିରେ ମଧ୍ୟ 3 ବର୍ଷ ଜେଲ୍ ପ୍ଲସ୍ 5 ଲକ୍ଷ ଟଙ୍କା ଜୋରିମାନା। ଆଉ ଗୋଟେ ଜିନିଷ ରହିଛି, ଯଦି ଏଇ ଯେଉଁ ଅଭିଯୋଗଟି ଆପଣଙ୍କ ବିରୁଦ୍ଧରେ ଆସିଛି କି ସେ ବିଭୁ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଏଇଟା ଯଦି ପ୍ରଥମ ଥର ହେଇଥିବ ତାହେଲେ 3 ବର୍ଷ ଜେଲ୍ ପ୍ଲସ୍ ଆପଣଙ୍କୁ 5 ଲକ୍ଷ ଜୋରିମାନା। ଯଦି ଏଇଟା ଦ୍ୱିତୀୟ ଥର ଅଭିଯୋଗ ହେଇଥିବ ତାହେଲେ 5 ବର୍ଷ ଜେଲ୍ ସହିତ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କି ଯେ ତାଙ୍କୁ ସମସ୍ତ କାଗଜପତ୍ର, ଯେଉଁ ଗିରଫଦାରୀର କାଗଜପତ୍ର ସବୁ, ଅଭିଯୋଗ ପତ୍ର ସବୁକୁ ନେଇକି ଦିଆଯିବ। ବର୍ତ୍ତମାନ ଏବେ ଚିତ୍ର ଦେଖିପାରୁଥିବେ କି ଯେ ଏବେ ତାଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ଥାନାରୁ ତାଙ୍କୁ କୋର୍ଟ ନିଆଯିବ, ଭୁବନେଶ୍ୱର କୋର୍ଟ ନିଆଯିବ। କୋର୍ଟରେ ସେଠି ତାଙ୍କୁ ହାଜର କରାଯିବ। ହାଜର କରିବା ପରେ ଯଦି କୋର୍ଟରେ ବିଭୁ ପ୍ରସାଦଙ୍କ ଓକିଲ ଯିଏ ଅଛନ୍ତି ସେ ତାଙ୍କ ପକ୍ଷ ରଖିବେ କି ୟାଙ୍କୁ ବେଲ୍ ପାଇଁ ଆପିଲ୍ କରିବେ। ସେପଟେ ସରକାରୀ ଓକିଲ ମଧ୍ୟ ୟାଙ୍କୁ ବେଲ୍ ନ ଦିଆଯାଇକି ଅଧିକ ଏ ତଦନ୍ତ କରିବା ପାଇଁ, ଏ ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ମହିଳା ଥାନା ପୋଲିସକୁ ଅଧିକ ଦିନ ରିମାଣ୍ଡ ଦେବା ପାଇଁ ଆବେଦନ ମଧ୍ୟ କରିବେ। ଜଣାପଡ଼ିବ କୋର୍ଟରେ ପ୍ରକ୍ରିୟା ପରେ ଜଣାପଡ଼ିବ ବିଭୁ ପ୍ରସାଦ ଷଡ଼ଙ୍ଗୀ ଜେଲ୍ ଚାରିକାନ୍ଥ ଭିତରକୁ ଯାଉଛନ୍ତି ନାଇଁ ବେଲ୍ରେ ଘରକୁ ଫେରୁଛନ୍ତି।
ଭବାନୀ ଶଙ୍କର, ଆପଣ ନଜର ରଖିଥାନ୍ତୁ। ମୋ ନ୍ୟୁଜ୍ ରୁମ୍ରେ ପ୍ରିୟପ୍ରୀତମ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଶୁଭଲକ୍ଷ୍ମୀ।
ପ୍ରିୟପ୍ରୀତମ, 3 ଘଣ୍ଟା ଯେଉଁ ପଚରାଉଚରା କରାଯାଇଥିଲା ସେଥିରେ ବିଭିନ୍ନ ପ୍ରକାର କଥା ମଧ୍ୟ ପଚରାଯାଇଥିଲା ଏବଂ ପୁରା ତଥ୍ୟ ପ୍ରମାଣ ପାଇଲା ପରେ ତାପରେ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରକୃତ ଇଏ ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ, ତାଙ୍କ ବିରୋଧରେ ଆଉ କ'ଣ କ'ଣ ସବୁ ଦଫା ଲାଗିପାରେ?
ଦେଖନ୍ତୁ, ଗୋଟାଏ କଥା ସ୍ପଷ୍ଟ ହୋଇଗଲା, ଯେଉଁ ସେ ଚ୍ୟାଲେଞ୍ଜ ଦେଇଥିଲେ ଫରେନ୍ସିକ୍ ଯାଞ୍ଚ ତାଙ୍କର ମୋବାଇଲର IT act ଯେଉଁ ଲାଗିଥିଲା 67 IT act, ତାହା ପ୍ରମାଣିତ ହୋଇଗଲା ଯେ ତାଙ୍କର ମୋବାଇଲରୁ ହିଁ ଯାହା ପ୍ରମାଣିତ, ଆମେ ତ କୋର୍ଟରେ ସେଟା ପ୍ରମାଣିତ ହେବ, କିନ୍ତୁ ଯଥେଷ୍ଟ ତଥ୍ୟ ହୁଏତ ପାଇଯାଇଛନ୍ତି ମହିଳା ଥାନା ପୋଲିସ ଯେ ତାଙ୍କରି ମୋବାଇଲରୁ ଅଶ୍ଳୀଳ ମେସେଜ ଯାଉଥିଲା, ଅଶ୍ଳୀଳ ବାର୍ତ୍ତା ପଠାଉଥିଲେ, ତାହା ଗୋଟାଏ ପ୍ରକାର ପ୍ରମାଣିତ ହୋଇଛି। ଦ୍ୱିତୀୟ କଥା, ମହିଳାଙ୍କ ମୋଡେଷ୍ଟି ଉପରେ ବାରମ୍ବାର ଆଟାକ୍ କରିବା, ତା ଅର୍ଥ ସେ ଚେଷ୍ଟା କରୁଥିଲେ ମହିଳାଙ୍କୁ ତାଙ୍କ ସ୍ୱାଭିମାନ, ତାଙ୍କ ଇଜ୍ଜତ ନଷ୍ଟ କରିବାକୁ, ଆଉ ଅନ୍ୟ କାମରେ ପ୍ରବର୍ତ୍ତାଇବାକୁ, ଯାହାକୁ ନେଇ ତାଙ୍କ ବିରୁଦ୍ଧରେ ଏପରି ଦଫା ଲାଗିଛି। ତେଣୁ ଏଠି ସ୍ପଷ୍ଟ ଚିତ୍ର ଅନେକ ଗୁଡ଼ିଏ ମିଳୁଛି ଯେ ଏବେ ତଦନ୍ତ ଏ ଦିଗକୁ ବି ଯିବ ଯେ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯେଉଁ ପ୍ରୋଗ୍ରାମ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ତାହା ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି, ପ୍ରାୟୋଜିତ ଡ୍ରାମା କି? କାରଣ ଯେତେବେଳେ ଘଟଣା ଯାଉଥିଲା ଗୋଟେ ଯୁବତୀଙ୍କର ଚରିତ୍ର ସଂହାରକୁ ନେଇକି ଯାହା କରୁଥିଲେ ବିଭୁ ପ୍ରସାଦ ଷଡ଼ଙ୍ଗୀ, ଅନ୍ୟପଟେ ସେ ଯେଉଁ ଅଭିଯୋଗ ଦେଉଥିଲେ ତାର ସତ୍ୟାସତ୍ୟ କେତେ, ନା ସେ ଚାହୁଁଥିଲେ ଘଟଣାକୁ ଗୋଟେ ଭିନ୍ନ ଦିଗକୁ ଦେବାକୁ, ଗୋଟେ କ୍ରିମିନାଲ କେସ୍କୁ ଭିନ୍ନ ଦିଗ ଦେବା, ତା ଭିତରେ ଗୋଟେ ନିଜେ ହିଁ ସେଟା ଗୋଟେ ହେନିୟସ୍ କ୍ରାଇମ୍, ଯାହାକୁ ନେଇ ତାର ବି ତଦନ୍ତ ହେବ ଯେ ବିଭୁ ପ୍ରସାଦ ଷଡ଼ଙ୍ଗୀ କାହିଁକି ଆଉ କେଉଁ ପରିସ୍ଥିତିରେ ଘଟଣାକୁ ଗୋଟେ ଭିନ୍ନ ମୋଡ଼ ଦେଉଥିଲେ, ଯେ ତାହା ବି ପ୍ରମାଣିତ ହେଉଛି। ନିଶ୍ଚିତ ଭାବେ ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ଦଫା ଲାଗିବ। ଏବେ ସରକାରୀ ସର୍ଭିସ କୋଡ଼ରେ ତାଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି? କାରଣ ବିଭିନ୍ନ ସମୟରେ ଦେଖାଯାଇଛି ଯେଉଁ କାର୍ଯ୍ୟରୁ ସେ ଯେଉଁଦିନଠାରୁ 6 ତାରିଖରୁ ଏ ଘଟଣା ଘଟିବା ପରଠାରୁ ତାଙ୍କ 6, 7, 8, ଆଜି 9 ତାରିଖ, 4 ଦିନ ଯାକ ତାଙ୍କର 9 ତାଲାରେ ଥିବା ଯେଉଁ ଆୟୁଷ ନିର୍ଦ୍ଦେଶାଳୟରେ ତାଙ୍କର ଯେଉଁ କ୍ୟାବିନ୍ ରହିଛି ସେଠି ତାଲା ପଡ଼ିଛି। କୌଣସି ସ୍ପଷ୍ଟ ଉତ୍ତର ତାଙ୍କ ଅଫିସ ଏମ୍ପ୍ଲୟି ବି ଦେଇପାରୁନାହାନ୍ତି ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ସେ ଦେଖା ନାହାନ୍ତି। ଅନେକ କଥା ଉଠିଛି ତାଙ୍କ ବିରୋଧରେ। ତେଣୁ ସେ ସବୁ ସ୍ଥିତିରେ ସେ ଯେତେବେଳେ ଆୟୁଷର ଲେଟର ହେଡ୍, ଆୟୁଷ ନିର୍ଦ୍ଦେଶାଳୟର ଲେଟର ହେଡ୍ରେ ଗୋଟେ ଅଭିଯୋଗ କରୁଛନ୍ତି, ଯଦି ପ୍ରକୃତରେ ତାଙ୍କର ସେଇ କଥା ମିଛ ଥିବ ସେଟା ସଙ୍ଗୀନ ଅଭିଯୋଗ ଯେ ଗୋଟେ ସରକାରୀ ଲେଟର ହେଡ୍କୁ ବ୍ୟବହାର କରି ଗୋଟେ ଭିନ୍ନ ଦିଗ ଦିଆଯାଉଛି, ତାହା ନିଶ୍ଚିତ ଭାବେ ତାଙ୍କୁ ଆଉ ଗୋଟେ ଦିଗକୁ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ରର ଆଉ ଗୋଟେ ଦିଗକୁ ବି ଆଣିପାରିବ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଏବଂ ଧନ୍ୟବାଦ ଭବାନୀ ଶଙ୍କର ଆପଣଙ୍କ ସୂଚନା ପାଇଁ। ଯେଉଁ ଅଭିଯୋଗ ଥିଲା ଆୟୁଷ ନିର୍ଦ୍ଦେଶକଙ୍କ ନାଁରେ, ସେହି ସଙ୍ଗୀନ ଅଭିଯୋଗ ଆଧାରରେ ଆଜି ତାଙ୍କୁ ଗିରଫ କରାଯାଇଛି।